ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ମାର୍କୋସ କମାଣ୍ଡୋଙ୍କ ବଡ଼ ଅପରେସନ। ନୌସେନା ଦିବସ ସମାରୋହରେ ପୁରୀ ବେଳାଭୂମିରେ ରୋମାଞ୍ଚ ବଢ଼ାଇଲା ଲାଇଭ୍ ଡେମୋ। ଆକାଶରୁ ଖସିଲେ ଯବାନ, ଜଳପଥରେ ଆତଙ୍କୀକୁ କଲେ କବ୍ଜା। ଅଭୂତପୂର୍ବ ଅପରେସନ ଦେଖି ଦର୍ଶକ ବିଭୋର। ନୌସେନା ଦିବସରେ ସେନାର ସାହସିକତା ଦେଖିଲା ଦୁନିଆ। ପୁରୀ ବେଳାଭୂମିରେ ଅଭୂତପୂର୍ବ ସମରାଭ୍ୟାସ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବାହିନୀକୁ କଲେ ଉଚ୍ଚ ପ୍ରଶଂସା। 3.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ। ପୁରୀ ଜନସମୁଦ୍ର। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଧାନସଭାରେ ତିନି ଦଳର ସଦସ୍ୟଙ୍କ ଦାବି, ଦରମା ଅତି କମରେ 2.5 ଲକ୍ଷ। ପୂର୍ବତନ ବିଧାୟକଙ୍କ ପେନସନ ହେଉ 70,000। କମିଟି ଗଠନ କଲେ ବାଚସ୍ପତି। ଅନ୍ୟ ରାଜ୍ୟର ଷ୍ଟାଟସ ଦେଖି ପ୍ରଦାନ କରିବ ରିପୋର୍ଟ। ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ବିଧାୟକ ବଦ୍ରି ପାତ୍ର କହିଲେ, ବିଜେପି ନେତାଙ୍କୁ ନେଇ ଭୁଲ କଲା ଦଳ। ନେତାଙ୍କ ଆଦର୍ଶ ନଥିଲେ ଦଳ ହାରିବା ଥୟ। ବିଜେପି କହିଲା, ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ। ଲୋକଙ୍କୁ ମିଳୁନି କାମଧନ୍ଦା, ଅନ୍ୟ ରାଜ୍ୟରେ ଖଟୁଛନ୍ତି ଓଡ଼ିଶାର କୋଟିଏ ଲୋକ। ଏବେ ବି 14ଟି ଜିଲ୍ଲା ଦାଦନ ପ୍ରବଣ। ବିରୋଧୀ କହିଲେ, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ସରକାର। ବଙ୍ଗରେ ଧର୍ମଘଟ ପ୍ରତ୍ୟାହୃତ ପରେ ଓଡ଼ିଶାରେ ଖସିଲା ଆଳୁ ରେଟ୍। କୋଲକାତାରୁ ପହଞ୍ଚୁଛି ଆଳୁ ଗାଡ଼ି। ଛତ୍ର ବଜାରରେ 40 ଟଙ୍କାକୁ ଖସିଲା ଆଳୁ କିଲୋ। ବ୍ୟବସାୟୀ କହିଲେ, ଅଧିକ ଗାଡ଼ି ଆସିଲେ ଆହୁରି ଖସିଯିବ ଦର। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆତଙ୍କବାଦୀଙ୍କ କବଳରେ ଭାରତୀୟ ଯୁବକ। ସମୁଦ୍ରରେ ଦୁଃସାହସିକ ଅପରେସନ କରି କେମିତି ଯୁବକଙ୍କୁ ରକ୍ଷା କଲେ ମାର୍କସ୍ କମାଣ୍ଡୋ, ଯାହାର ଲାଇଭ୍ ଡେମୋ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ ଆୟୋଜିତ ନୌସେନା ଦିବସ କାର୍ଯ୍ୟକ୍ରମରେ। ଡେମୋ ହେଲେ ବି କିଛି ସମୟ ପାଇଁ ଏହା ସତ ଅପରେସନର ଭ୍ରମ ସୃଷ୍ଟି କରିଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ଭିତରେ ଭରି ଦେଇଥିଲା ରୋମାଞ୍ଚ।
ପୁରୀ ବେଳାଭୂମିରେ ବଡ଼ ଅପରେସନ। ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ପଣବନ୍ଦୀ। ରେସ୍କ୍ୟୁ ଅପରେସନର ଲାଇଭ୍ ଡେମୋ। ପୁରୀ ବେଳାଭୂମି, ଚେୟାରରେ ବସିଛନ୍ତି ଜଣେ ଯୁବକ, ଆଉ ଆଖପାଖରେ ବନ୍ଧୁକ ଧରି ବୁଲୁଛନ୍ତି ଆତଙ୍କବାଦୀ। ଜଣେ ଭାରତୀୟ ଯୁବକଙ୍କୁ ଅପହରଣ କରି ନିଆଯାଇଛି। ତାଙ୍କ ଜୀବନ ପ୍ରତି ବଡ଼ ବିପଦ। ଅପହୃତ କେମିତି ରକ୍ଷା ପାଇବେ, ଏଭଳି କିଛି ପ୍ରଶ୍ନ ଦର୍ଶକଙ୍କ ଭିତରେ ବଢ଼ାଉଥାଏ ରୋମାଞ୍ଚ। ପୁରୀରେ ନୌସେନା ଦିବସ କାର୍ଯ୍ୟକ୍ରମ ସମୟରେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କ ହାର୍ଟବିଟ୍ କିଛି ସମୟ ପାଇଁ ବଢ଼ାଇ ଦେଇଥିଲା। ଠିକ୍ ସେହି ସମୟରେ ଅପହୃତଙ୍କ ପାଖରେ ପହଞ୍ଚିଥିଲା ଦୁଇଟି ହେଲିକପ୍ଟର। ଯୁବକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଯାଇଥିଲା ବଡ଼ ଅପରେସନ। ସମୁଦ୍ରର ଅତି ନିକଟରେ ଉଡ଼ୁଥିବା ଏହି ହେଲିକପ୍ଟର ରହିଥିଲେ ମାର୍କସ୍ କମାଣ୍ଡୋ। ଆତଙ୍କବାଦୀଙ୍କଠାରୁ ଅପହୃତଙ୍କୁ ରକ୍ଷା କରିବାକୁ ଚାଲିଥିଲା ବଡ଼ ଅପରେସନ। ସମସ୍ତଙ୍କ ନଜର ରହିଥାଏ ହେଲିକପ୍ଟର ଉପରେ। ଦଉଡ଼ି ସାହାଯ୍ୟରେ ତଳକୁ ଓହ୍ଲାଇଲେ ମାର୍କସ୍ କମାଣ୍ଡୋ। ଏହି ସମୟରେ ତାଙ୍କୁ ଶତ୍ରୁଙ୍କଠାରୁ ଏୟାର କଭର ଦେଉଥାଏ ଏଏଲ୍ଏଚ୍ ହେଲିକପ୍ଟର। ଗୋଟିଏ ପରେ ଗୋଟିଏ କମାଣ୍ଡୋ ହେଲିକପ୍ଟରରୁ ବୋଟ୍କୁ ଓହ୍ଲାଇଲେ। ଏହି ପ୍ରକ୍ରିୟାକୁ କୁହାଯାଏ ସ୍ଲିଦରିଂ। ଅର୍ଥାତ୍ ଯେଉଁ ସ୍ଥାନରେ ହେଲିକପ୍ଟର ଅବତରଣ କରିପାରିବନି, ସେଠାରେ ଏହିଭଳି ଭାବରେ କମାଣ୍ଡୋମାନେ ବୋଟ୍ରେ ଓହ୍ଲାଇଥାନ୍ତି। ଏହି ହେଲିକପ୍ଟରକୁ ଉଡ଼ାଉଥିଲେ ପାଇଲଟ ସୁବ୍ରତ ତ୍ରିପାଠୀ। ସମୁଦ୍ରରେ ବଡ଼ ବଡ଼ ଜୁଆର କୁନି ବୋଟ୍କୁ ଦୋହଲାଇ ଦେଉଥିଲା। ହେଲେ ବୀର ଯବାନଙ୍କ ଉପରେ କିନ୍ତୁ କିଛି ବି ଫରକ ପଡ଼ୁନଥିଲା। ମାର୍କସ୍ କମାଣ୍ଡୋ ଅପହୃତଙ୍କୁ ଉଦ୍ଧାର କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଆସିମ ଡୋଲେଙ୍କ ନେତୃତ୍ୱରେ ଆଗକୁ ବଢ଼ୁଥିଲେ ମାର୍କସ୍ କମାଣ୍ଡୋ। ଯେକୌଣସି ପରିବେଶରେ ଏହି ଯବାନ ଅପରେସନ କରିବାକୁ ସକ୍ଷମ। ଧୂଆଁ ଧୂଆଁ ପରିବେଶ ଭିତରେ ଶତ୍ରୁ କିଛି ବୁଝିବା ଆଗରୁ ହମଲା କରିଦିଅନ୍ତି ମାର୍କସ୍ କମାଣ୍ଡୋ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ କାବୁ କରାଯାଏ। ଶତ୍ରୁଙ୍କ ଆଡ୍ଡାରେ ପଶି ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ସହ ସବୁ ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୁଅନ୍ତି କମାଣ୍ଡୋ। ଅପହୃତଙ୍କ ମୁକ୍ତି ସହ ଯବାନଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତ ହୋଇଯାଏ ବୋଟ୍, ଯିଏକି ଦୂରରେ ଥାଇ ଅପରେସନରେ ଥିବା କମାଣ୍ଡୋଙ୍କୁ କଭର କରୁଥିଲା। ଅପହୃତ ଭାରତୀୟଙ୍କୁ ଉଦ୍ଧାର କରାଯିବା ସହ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା ମାର୍କସ୍ କମାଣ୍ଡୋଙ୍କ ଏହି ଡେମୋ ଅପରେସନ। ଗୁଳି ବର୍ଷା ଭିତରେ ଭାରତୀୟ ବୀର ଅପହୃତଙ୍କୁ ଉଦ୍ଧାର କରିବା ପରେ ହେଲିକପ୍ଟରରେ ବ୍ୟାକ୍ କରିଥିଲେ। ପୁରୀ ବେଳାଭୂମିର ଏହି ଦୃଶ୍ୟ କେବଳ ଏକ ଡେମୋ ଥିଲା। ତେବେ ଡେମୋ ହେଲେ ବି ଭାରତୀୟ ବୀର କେମିତି ଦୁର୍ଗମ ଇଲାକାରେ ଦୁଃସାହସିକ ଅପରେସନ କରନ୍ତି, ତାହାକୁ ଭଲ ଭାବେ ବୁଝି ହେଉଥିଲା। ଏହି ଅପରେସନ ଡେମୋ ପୁରୀ ବିଚ୍ରେ ସୃଷ୍ଟି କରିଥିଲା ଯୁଦ୍ଧଭୂମିର ଭ୍ରମ। ଉପସ୍ଥିତ ଦର୍ଶକଙ୍କ ଭିତରେ ଭରି ଯାଇଥିଲା ରୋମାଞ୍ଚ। Bureau report, News 18 Odia.
ନୌସେନା ଦିବସରେ ସେନାର ସାହସିକତା ଦେଖିଛି ସାରା ଭାରତ। ପୁରୀ ବେଳାଭୂମିରେ ନୌସେନାର ଯବାନମାନେ ଯେଉଁ ଯୁଦ୍ଧ କୌଶଳ ଦେଖାଇଛନ୍ତି, ତାହା ସମସ୍ତଙ୍କୁ କରିଛି ଅଭିଭୂତ। 3 କିଲୋମିଟର ବ୍ୟାପୀ ବେଳାଭୂମିରେ ଉଭୟ ଆକାଶ ଏବଂ ଜଳପଥରେ ଯବାନମାନେ ପ୍ରାୟ 2.5 ଘଣ୍ଟା ଧରି ଦେଖାଇଥିଲେ ଅପରେସନାଲ ଡେମୋ। ତିନି ସେନା ମୁଖ୍ୟ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅଭୂତପୂର୍ବ ସମରାଭ୍ୟାସ ଦେଖିବା ସହିତ ନୌବାହିନୀର ବାହାଦୁରୀକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପୁରୀ ବେଳାଭୂମିରେ ନୌବୀରଙ୍କ ପରାକ୍ରମ, ଆକାଶରେ ଯୁଦ୍ଧର କୌଶଳ। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ସମୁଦ୍ର ଉପରେ ଭାରତୀୟ ନୌସେନା ଦେଖାଇଥିଲେ ଏଭଳି ରଣକୌଶଳ। ଆକାଶରେ ଚକ୍କର କାଟିଥିଲା ନୌବାହିନୀର ଲଢୁଆ ହେଲିକପ୍ଟର। ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ ପରେ ଆକାଶରେ ହେଲିକପ୍ଟର ଦ୍ୱାରା ବ୍ୟାନର ଫର୍ମେସନ ହୋଇଥିଲା। ଏହାପରେ ବୁଡ଼ାଜାହାଜ ସମୁଦ୍ର ଭିତରେ କରିଥିଲା ଶକ୍ତି ପ୍ରଦର୍ଶନ। ଏପଟେ ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ଅପରେସନ ଡେମୋ ଦେଖାଇଥିଲେ ନୌସେନାର ମାର୍କସ୍ କମାଣ୍ଡର। ଆକାଶ ମାର୍ଗରୁ ଖସି ବୋଟ୍ ଯୋଗେ ଆତଙ୍କବାଦୀଙ୍କୁ ଘେରିଯାଇ କବ୍ଜା କରିବା ସହ ପଣବନ୍ଦୀଙ୍କୁ ମୁକୁଳାଇଥିଲେ। ନୌସେନାର ବୀରତ୍ୱ ଏତିକିରେ ସରିନଥିଲା। ଆମ୍ଫିବିୟସ୍ କମ୍ବାଟ ଏବଂ ହେଲୋ ଲ୍ୟାଣ୍ଡିଂ ଡେମୋ ଥିଲା ଚମତ୍କାର। ଆଞ୍ଜେଲ, ହର୍ନ ପାଇପ୍, ହକ୍ ପ୍ରଦର୍ଶନରେ ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା। ଆକାଶ ମାର୍ଗ ସହ ସମୁଦ୍ର ଛାତିରେ ନୌବାହିନୀଙ୍କ ସମରାଭ୍ୟାସ ଲକ୍ଷ ଲକ୍ଷ ଦର୍ଶକଙ୍କୁ କରିଥିଲା ଅଭିଭୂତ। ନୌ ଦିବସରେ ଯବାନଙ୍କ ବୀରତ୍ୱର ପରାକାଷ୍ଠା ଦେଖିଲା ସାରା ଭାରତ। ଦେଶର ସୁରକ୍ଷା ପାଇଁ ଦିନରାତି ଏକ କରି ଜାଗ୍ରତ ରହିଥିବା ଏସବୁ ନୌବୀରଙ୍କ ବାହାଦୁରୀକୁ ସମସ୍ତେ କରିଛନ୍ତି ସଲାମ। ଅପରେସନ ଡେମୋ ସରିବା ପରେ ହୋଇଥିଲା ବିଟିଂ ଦ ରିଟ୍ରିଟ୍। ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ ଆଉ ନୌବାହିନୀର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଥିଲେ।
Advanced technology, tactical acumen, and sheer prowess on display today aptly showcase the evolution of our Navy into a combat-ready, future-ready, and credible force. The Navy's single-minded focus to be an Atmanirbhar force by 2047 provides inspiration to all of us to pursue innovation and mission mode.
ବେଳାଭୂମିରେ ନୌସେନାର ସମରାଭ୍ୟାସ ଦେଖିବା ପାଇଁ ପୁରୀ ସହର ପାଲଟି ଯାଇଥିଲା ଜନସମୁଦ୍ର। କଚେରୀ ଛକରେ ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଥିଲେ ବ୍ଲୁ ଫ୍ଲାଗ ବିଚ୍କୁ ଯାଇ ନୌସେନା ଦିବସର ଯୁଦ୍ଧ କୌଶଳ ଦେଖିବା ପାଇଁ। କିନ୍ତୁ ସ୍ଥିତି ଏଭଳି ହୋଇଥିଲା ଯେ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ଅସମ୍ଭବ ମନେ ହେଉଥିଲା। ପୋଲିସ କର୍ଡନ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଲୋକେ, ସେମାନଙ୍କୁ ପୋଲିସ ଘଉଡ଼ାଇଥିଲା। କିଛି ସ୍ଥାନରେ ଲୋକମାନେ ପାଚେରୀ ଡେଇଁ ବେଳାଭୂମିରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ।
ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ, ପୂର୍ବୋତ୍ତରର ବିକାଶରେ ଭାରତର ବିକାଶ, ଏବଂ ସେଇ ଯେଉଁ କଥା ଆଜି ତାର ପ୍ରମାଣିତ ହେଉଛି।
ଇତିହାସରେ ପ୍ରଥମ ଥର ପାଇଁ ଆମର ପବିତ୍ର ଶ୍ରୀକ୍ଷେତ୍ର ପୀଠରେ ମହାପ୍ରଭୁଙ୍କର ସ୍ଥାନରେ ପବିତ୍ର ମହୋଦଧିରେ ଏଇଭଳିଆ ନେଭି ଡେ ସେଲିବ୍ରେସନ ଆମର ସରକାର ଆୟୋଜନ କରୁଛନ୍ତି ଏବଂ ଅନେକ ଦର୍ଶକ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି।
ଯେଉଁ ଆମ ଐତିହ୍ୟରେ ଲେଖା ହେଇଛି ଯେଉଁ କଥା, ତାକୁ ଆଉ ଥରେ ପ୍ରଦର୍ଶିତ କରାଇବା ଏଠି ନେଭି ଡେ ଅବସରରେ ଯେଉଁ ସାମରିକ କଳା ଏଠି ନାଭାଲ ଅଫିସର ମାନେ ପ୍ରଦର୍ଶନ କରିବେ, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା।
ଭାରତୀୟ ନୌସେନାର ଏଇ ନୌସେନା ଦିବସ ଆଜି ଏବଂ ନୌସେନାର ଆଜି ତାଙ୍କର କାର୍ଯ୍ୟକ୍ରମ ଅଛି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାରେ ହେଉଛି, ଶ୍ରୀକ୍ଷେତ୍ର ପୁରୀରେ ହେଉଛି, ଆମର ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଶା ପାଇଁ ଆଜି ଐତିହାସିକ ଦିବସ, ସେଥିରେ ସାମିଲ ହେବା ପାଇଁ ଆମେ ଆଇଛୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ନୌସେନା ଦିବସ। ଆଉ ବେଳାଭୂମିରେ ଏହି ଅଭୂତପୂର୍ବ ଯୁଦ୍ଧକୌଶଳ ଦେଖି ସମସ୍ତ ହୋଇଛନ୍ତି ଅଭିଭୂତ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ନୌବାହିନୀର ସମରାଭ୍ୟାସ ଉପଭୋଗ କରିଥିଲେ। ନୌସେନା ଦିବସର ଅନ୍ତିମ ପର୍ବରେ ହୋଇଥିଲା ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ସୁମନ୍ତ ସୁନ୍ଦରାୟ ଓ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ନିର୍ବାଚନରେ ବିଜେଡି ହାରିବା କାରଣ ପଛରେ କେତେ କ'ଣ ଥିଓରି। ଆଉ ଏବେ ବିଧାୟକ ବଦ୍ରି ପାତ୍ର କହିଛନ୍ତି, ଆମଦାନୀ ନେତା ପାଇଁ ହାରିଲା ବିଜେଡି। ଆଦର୍ଶ ନଥିବା ଲୋକଙ୍କୁ ଦଳରେ ନେବା ଭୁଲ ହେଲା, ଆଉ ଏବେ ସେହି ଭୁଲ କରୁଛି ବିଜେପି। ହେଲେ ଶାସକ ଦଳ ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡିକୁ ଅଡୁଆ ହେଲା ଆମଦାନୀ ନେତା। ଅତୀତରେ ବିଜୁ ଜନତା ଦଳ ଭୁଲ କରିଛି। ବିଜେପିରେ ଟିକେଟ୍ ପାଇନଥିବା କିଛି ପ୍ରାର୍ଥୀଙ୍କୁ ବିଜେଡିରେ ନେଲେ। ଏତେ ବର୍ଷ କ୍ଷମତାରେ ରହିଲା ପରେ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଅନ୍ୟ ଦଳରୁ ନେତା ଧାରଣରେ ଆଣି ଆମେ ଭୁଲ କରିଛୁ। ବିଜେପି ଯାହା କରୁଛି ତାହା ବି ଭୁଲ, ବୁମେରାଙ୍ଗ ହେବ। ଆଦର୍ଶ ବଦଳି ନଥିବା ଲୋକଙ୍କୁ ରାତି ଅଧରେ ଆଣି ସକାଳୁ ପ୍ରାର୍ଥୀ କଲେ ସେମାନେ ହାରୁଛନ୍ତି। ଆଦର୍ଶ ଜନିତ ସଙ୍କଟ ରହୁଥିବାରୁ ସେଭଳି ନେତାଙ୍କୁ ଭରସା କରି ଦଳ ଆଗେଇ ପାରିବ ନାହିଁ। ଏହାଦ୍ୱାରା ବିଜେଡିର କ୍ଷତି ହେଉଥିବା କହିଛନ୍ତି ବଦ୍ରି ପାତ୍ର। ସେପଟେ ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି, ବିଜେଡିରେ ବଦ୍ରି ପାତ୍ର ଅସନ୍ତୁଷ୍ଟ ଅଛନ୍ତି। ଆମଦାନୀ ନେତାଙ୍କୁ ହିଁ ବିଜେଡି ଗୁରୁତ୍ୱ ଦିଏ। ଯଦି କେବେ ସେମାନେ ସରକାରକୁ ଆସନ୍ତି ତାହେଲେ ଆମଦାନୀ ନେତା ହିଁ ମୁଖ୍ୟମନ୍ତ୍ରୀ ହେବେ। ହେଲେ ଏବେ ଦଳୀୟ ଅସନ୍ତୋଷ ପାଇଁ ହିଁ ବିଜେଡି ନେତା ବିଜେପି ଆସୁଥିବା କହିଛନ୍ତି ଅଶୋକ।
ଏଟା ଗୋଟେ ଭଲ ପରମ୍ପରା ନୁହେଁ। ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ। ଗୋଟେ political party can groom a man to be a candidate. ଆମେ ଏତେ ବର୍ଷ କ୍ଷମତାରେ ରହିଲା ପରେ ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ସେ କାହିଁକି ଆମଦାନୀ ନେତା ଆଣିଲେ? କାହିଁକି ବିଜୁ ଜନତା ଦଳର ଯୋଗ୍ୟ ନେତାଙ୍କୁ ବାହାର କରିପାରିଲେନି? ଇଏ ଆମଦାନୀ ନେତା କ'ଣ? ତାଙ୍କର ଯିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବ ସିଏ ମଧ୍ୟ ଆମଦାନୀ ହେବ ଯଦି ସରକାର ଆସେ। ସରକାର ଆସିବାର ପ୍ରଶ୍ନ ଉଠୁନାହିଁ, କାରଣ ସମସ୍ତେ ଦଳ ଛାଡ଼ିକି ବାହାରିବା ଆରମ୍ଭ କଲେଣି। ସେଇଥିପାଇଁ ସେମାନେ ଏଇଟା ତାଙ୍କର ଦଳୀୟ କନ୍ଦଳ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବଦ୍ରି ପାତ୍ର ଅସନ୍ତୁଷ୍ଟ, ତାଙ୍କ ଭଳି ଆହୁରି ବହୁତ ଅସନ୍ତୁଷ୍ଟ ଅଛନ୍ତି ଯେଉଁମାନେ ମନର କଥା କହୁଛନ୍ତି, ଏବଂ ଏଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ବାହାରେ ବାହାରି ସାରିଲାଣି। ଏଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ରହିବ ନାହିଁ।
ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବଦ୍ରି ପାତ୍ର ଜଣେ ଅଭିଜ୍ଞ ନେତା। ସେ ବିଜେଡିକୁ ଅତି ନିକଟରୁ ଦେଖିଛନ୍ତି। ତେଣୁ ବଦ୍ରିଙ୍କ କଥାରେ ସତ୍ୟତା ଥାଇପାରେ।
ବଦ୍ରି ପାତ୍ର ବିଜୁ ଜନତା ଦଳର ଜଣେ ବହୁ ଅନୁଭବୀ ନେତା। ସିଏ ଆଜି ଯାହା କହିଛନ୍ତି ଯେ ଯେଉଁ ବିଜେଡି ଯେଉଁ ଆମଦାନୀ ନେତାଙ୍କୁ ଆଣିଲା ଦଳକୁ, ସେଥିପାଇଁ ଦଳକୁ ତାର ନିର୍ବାଚନରେ ଗୋଟାଏ ପ୍ରତିକୂଳ ପ୍ରଭାବ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ସିଧାସଳଖ କହିଲେ ପରାଜୟର ସାମ୍ନା କରିବାକୁ ପଡ଼ିଲା, ଏକଥା ସେ କହିଛନ୍ତି। ତ ସେ ଯାହା କହିଛନ୍ତି ଏଇଟା ସମ୍ପୂର୍ଣ୍ଣ ସତ୍ୟ କହିଛନ୍ତି।
ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଏତିକି ବେଳେ ନେତାଙ୍କ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପ୍ରକ୍ରିୟା ବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାମିଲନାଡୁରେ ଭୟଙ୍କର ଭୂସ୍ଖଳନ, ଗୋଟିଏ ପରିବାର 7 ମୃତ। ଟେମ୍ପଲ ସିଟି ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ରୁ ହଠାତ୍ ଭୂସ୍ଖଳନ ହେବା ଫଳରେ ଘର ଉପରକୁ ମାଡ଼ି ଯାଇଥିଲା ମାଟି ଅତଡ଼ା। ସ୍ଥିତି ଏଭଳି ହୋଇଥିଲା, କେହି କିଛି ବୁଝିବା ପୂର୍ବରୁ ଭୂସ୍ଖଳନ ଘର ଦ୍ୱାର ଭସାଇ ନେଇଥିଲା। ଆଉ ଏଥିରେ ଗୋଟିଏ ପରିବାର 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଭୂସ୍ଖଳନ। ଦେଖୁ ଦେଖୁ ମାଡ଼ି ଆସୁଛି ମୃତ୍ୟୁର ତାଣ୍ଡବ, ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଯାଉଛି। ବହୁ ଘର ଦ୍ୱାର ନଷ୍ଟ ହୋଇଛି। ସ୍ଥାନୀୟ ପ୍ରଶାସନ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ବାତ୍ୟା ଫିଞ୍ଜଲ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି।
ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବିଧାୟକଙ୍କର ମାସିକ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଖୁବ୍ କମ୍ ଅଛି। ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବିଧାନସଭାରେ ତିନି ଦଳର ସଦସ୍ୟମାନେ ଦାବି ଉଠାଇଛନ୍ତି। ବିଧାୟକଙ୍କ ଦରମା ଅତି କମ୍ରେ 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରାଯାଉ ବୋଲି ବିଧାୟକମାନେ କହିଛନ୍ତି। ଏ ଦାବି ଉପରେ ବିଚାର କରିବା ପାଇଁ ବାଚସ୍ପତି ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଅନ୍ୟ ରାଜ୍ୟର ଷ୍ଟାଟସ୍ ଦେଖି ରିପୋର୍ଟ ଦେବ।
ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା। ଦରମା ଓ ପେନ୍ସନ୍ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ ନିଷ୍ପତ୍ତି। ବିଧାୟକଙ୍କ ଦରମା ହେଉ 2.5 ଲକ୍ଷ ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ହେଉ ମାସିକ 70,000 ଟଙ୍କା। ଏହାସହ ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଉଛି। କେବଳ ସେତିକି ନୁହେଁ, SWA, SR ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଁ ମଧ୍ୟ ବିଧାନସଭାରେ ସ୍ୱର ଉଠାଇଛନ୍ତି ତିନି ଦଳ। ଦରମା ବୃଦ୍ଧି ନେଇ ଗଠିତ କମିଟିର ଏହି ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି କରିଛନ୍ତି ତିନି ଦଳର ସଦସ୍ୟ। ଗୃହରେ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି। କୁହାଯାଉଛି, ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ଏହି ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ବାଚସ୍ପତି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ଏହି କମିଟିରେ ରହିଛନ୍ତି ତିନି ଦଳର ସଦସ୍ୟ। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା କେତେ, ଓଡ଼ିଶା ପରିପ୍ରେକ୍ଷୀରେ କେତେ ହେବା ଆବଶ୍ୟକ, ଏଭଳି ବିଭିନ୍ନ ଦିଗକୁ ତର୍ଜମା କରି ରିପୋର୍ଟ ଦେବ କମିଟି।
ପୁରୁଣା କମିଟି କ'ଣ ତାକୁ ସୁପାରିଶ କରିଛି, ତାକୁ ତର୍ଜମା ହେବ ଏବଂ ସେଥିରେ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସିନିୟର ମାନେ ଅଛନ୍ତି। ସେ କଥାକୁ ବିଚାର କରିକି ଯେଉଁଟା ସମସ୍ତଙ୍କୁ ସୁଧାରିଲା ଭଳିଆ, ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ କମିଟି ରିପୋର୍ଟ ଦେବ, ସରକାର ତା ଉପରେ ବିଚାର କରିବେ।
ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ ସର୍ବସମ୍ମତିକ୍ରମେ ଦାବି ଉଠିଥିଲା। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣରେ ଲୋକଙ୍କ ଦାବି ପୂରଣ, କ୍ରୀଡ଼ା କ୍ଷେତ୍ରରେ ସହାୟତା ଭଳି ବିଭିନ୍ନ ସମସ୍ୟା ମେଣ୍ଟାଇବାକୁ ବର୍ତ୍ତମାନର ଦରମା ପର୍ଯ୍ୟାପ୍ତ ନୁହେଁ ବୋଲି ତିନି ଦଳର ସଦସ୍ୟମାନେ କହିଥିଲେ। ଏପରିକି 26ଟି ରାଜ୍ୟଠାରୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ବୋଲି କହି ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ପୂର୍ବ କମିଟିର ସୁପାରିଶକୁ ଲାଗୁ କରିବାକୁ ତିନି ଦଳର ସଦସ୍ୟମାନେ ଦାବି ଉପସ୍ଥାପନ କରିଥିଲେ।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।
ନାଇଁ, କ'ଣ ହେବା ଆବଶ୍ୟକତା କ'ଣ ନାହିଁ ସେଇଟା ବୁଝିବେ କମିଟି, ବୁଝିବୁ ଆମେ। କିନ୍ତୁ ଦରମା ବଢ଼ିବା ଦରକାର, ପେନସନ୍ ବି ବଢ଼ିବା ଦରକାର। ଲୋକଙ୍କର ଚାଉଳ, ଡାଲି, କିରୋସିନ, ପନିପରିବା ଯେଉଁ ଦର ହେଇ, ଯେଉଁ ହାଇ ଦର ବଢ଼ୁଛି ନା, ତାକୁ ବି କମିବା ଦରକାର।
ବିଜେଡି ସରକାର ସମୟରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କ୍ଷେତ୍ରରେ ବିଚାର କରିବାକୁ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରିବା ସହିତ ବିଧାୟକଙ୍କ ଦରମା 2.5 ଲକ୍ଷ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 କରିବାକୁ ସୁପାରିଶ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲୋକଙ୍କୁ ମିଳୁନି କାମଧନ୍ଦା। ପ୍ରବାସୀ ଶ୍ରମିକ ଭାବରେ ଅନ୍ୟ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି ଲୋକେ। ରାଜ୍ୟ ବାହାରକୁ କାମକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟତଃ କୋଟିଏ ପାଖାପାଖି ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେଣୁ ବିରୋଧୀ କହିଛନ୍ତି, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ସରକାର।
ରାଜ୍ୟରେ ମିଳୁନି କାମଧନ୍ଦା, ବଢୁଛି ବେରୋଜଗାରୀ।
6 ମାସ ସରକାର ଆପଣ କଲେଣି, ତେଣୁ ଦାଦନ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ଲୋକ।
ସ୍ୱାଧୀନତା ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ।
ଏଭଳି କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟ 1 କୋଟି ହେବ। ଗ୍ରାମାଞ୍ଚଳରେ ରହୁଥିବା 3 କୋଟି ଲୋକଙ୍କ ମଧ୍ୟରୁ 1 କୋଟି ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ସୁରତ, ବେଙ୍ଗାଲୁରୁ, ଆନ୍ଧ୍ର, ତେଲେଙ୍ଗାନା, ମୁମ୍ବାଇ ଓ ଚେନ୍ନାଇ ଭଳି ସ୍ଥାନକୁ ଯାଉଛନ୍ତି ରାଜ୍ୟବାସୀ। ଦାଦନ ସମସ୍ୟାକୁ ଦୂର କରିବା ପାଇଁ ମନରେଗା ଯୋଜନାରେ ଦାଦନ ପ୍ରବଣ ଚିହ୍ନଟ ବ୍ଲକ ପାଇଁ 300 ଦିନର କାମ ଯୋଗାଇ ଦିଆଯାଉଛି। ବିଜେପି ସରକାର ଦାଦନ ସମସ୍ୟାର ସମାଧାନକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ବିରୋଧୀ କହିଛନ୍ତି, ସରକାରକୁ ଆସିବା 6 ମାସ ହୋଇଗଲାଣି, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ତଦନୁଯାୟୀ କାମ କରନ୍ତୁ ସରକାର।
6 ମାସ ସରକାର ଆପଣ କଲେଣି, ତେଣୁ ଦାଦନ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏ ଦାଦନ କଥା, ଏ ଭିତ୍ତିହୀନ କଥା। ଏଇମାନେ ପୂର୍ବ ସରକାର କଥା ବାରମ୍ବାର କହୁଛନ୍ତି। ଏ 24 ବର୍ଷରେ ଦାଦନ ଖଟିବା ପାଇଁ ବହୁତ ଓଡ଼ିଶାରୁ ଲୋକ ବାହାରକୁ ଯାଉଛନ୍ତି।
ଆରେ କୋଟିଏ ଦାଦନ କ'ଣ, 4 କୋଟି ଲୋକକୁ ତ କୋଟିଏ ଦାଦନ ଗଲେ, 25 ଭାଗ ଲୋକ ଦାଦନ ପଳେଇଲେ। ଦାଦନ ଶେଷ ସୀମାରେ ପହଞ୍ଚି ଯାଇଛି ଓଡ଼ିଶା। ଭାରତ ଦେଶରେ ଆପଣ ଯୋଉଠିକି ଯିବେ ସେଇଠି ଓଡ଼ିଆ ଲୋକ ଦାଦନରେ ଅଛନ୍ତି। ଇଏ ହେଉଛି ଆମ ଗୌରବ, ଇଏ ହେଉଛି ଆମ ଗର୍ବ। ଦାଦନ ଖଟିବା ହେଉଛି ଆମ ଗର୍ବ ଆଉ ଗୌରବ। ଆମକୁ ଲଜ୍ଜା ଲାଗିବା କଥା, ସ୍ୱାଧୀନତା ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ। ଓଡ଼ିଶାରେ ଖଣି ଖାଲଠୁ ଆରମ୍ଭ କରି କ'ଣ ନାହିଁ, ମିନେରାଲ ମେଟେରିଆଲ ସବୁ ଅଛି, କିନ୍ତୁ ଦାଦନ ହେଉଛି ଆମର ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ରହିଛି।
ରାଜ୍ୟରେ ରହିଛି 14ଟି ଦାଦନ ପ୍ରବଣ ଜିଲ୍ଲା। ଚଳିତ ବର୍ଷ 60,000 ଶ୍ରମିକଙ୍କ ପ୍ରବାସୀ ଭାବେ ପଞ୍ଜୀକରଣ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ 403 ଜଣ ପ୍ରାଣ ହରାଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 59 ଜଣ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡିରୁ 39 ଏବଂ ବଲାଙ୍ଗୀରରୁ 35 ଜଣ ପ୍ରାଣ ହରାଇଛନ୍ତି। ଜଙ୍ଗଲ ଓ ପରିବେଶ ଶ୍ରମ କର୍ମଚାରୀ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଦାଦନ ଶ୍ରମିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଦାଦନ ରୋକିବା ଦିଗରେ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଓଡ଼ିଶାରେ କେମିତି ଲେବରମାନଙ୍କୁ ଆମେ ଆତ୍ମନିଯୁକ୍ତି ଦେଇପାରିବା, ସେ ଦିଗରେ ସବୁ ଡିପାର୍ଟମେଣ୍ଟକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଟାସ୍କ ଫୋର୍ସ ଗଠନ ହେଇଛି। ତ ନିଶ୍ଚିତ ଭାବରେ ସେଇ ଯେଉଁ ଡେଟାକୁ ନେଇକି ଆମେ ଏବେ ଡେଟାବେସ୍ ବନାଉଛୁ। ତାଙ୍କୁ ବିଭିନ୍ନ ଜିଲ୍ଲାରେ ଦାଦନ ପ୍ରବଣ ଜିଲ୍ଲାମାନଙ୍କୁ ଆମେ ସେମାନଙ୍କୁ କେମିତି କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ସବୁ କେମିତି ଆତ୍ମନିଯୁକ୍ତି ରୋଜଗାର ଦିଆଯାଇପାରିବ, ସେଇଟା ଗଭର୍ଣ୍ଣମେଣ୍ଟ ଏବେ ପ୍ରୟାସ ଜାରି ରଖିଛନ୍ତି।
ଓଡ଼ିଶାରେ ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ନିମନ୍ତେ ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭାବିକ ସ୍ଥିତିକୁ ଫେରୁଛି ଆଳୁ ଦର। ସୋମବାର 5ଟି ଗାଡ଼ି, ମଙ୍ଗଳବାର 6ଟି ଗାଡ଼ି ଆଉ ଆଜି 9ଟି ଆଳୁ ଗାଡ଼ି କଟକ ଛତ୍ରବଜାରରେ ପହଞ୍ଚିଛି। ତେବେ 4ଟି ଗାଡ଼ି ଉତ୍ତରପ୍ରଦେଶରୁ ଏବଂ 5ଟି ଗାଡ଼ି ବେଙ୍ଗଲରୁ ପହଞ୍ଚିଛି, ଯାହାଫଳରେ ଆଳୁ ଦର ହ୍ରାସ ପାଇ 40 ଟଙ୍କାରେ ପହଞ୍ଚିଛି। ଆସନ୍ତାକାଲି ଆହୁରି ଦର କମିବାର ଅନୁମାନ କରାଯାଉଛି। ବୁଧବାର ୟୁପି ଆଳୁର ହୋଲସେଲ୍ ଦର 30ରୁ 31 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗ ଆଳୁର ହୋଲସେଲ୍ ଦର 32 ଟଙ୍କାରୁ 34 ଟଙ୍କା ରହିଛି। 50 ଟଙ୍କାରେ ପହଞ୍ଚିଥିବା ଆଳୁର ଦର ହ୍ରାସ ପାଇଥିବାରୁ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଆଳୁ ରେଟ୍। ଏବେ ବି ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ବେଙ୍ଗଲ ସୀମା ଖୋଲିଗଲେ ଦର ପୁଣି ପୂର୍ବ ଅବସ୍ଥାକୁ ଆସିଯିବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। ସେପଟେ ବିଭିନ୍ନ ଆଳୁ ଗୋଦାମର ଷ୍ଟକ୍ ଯାଞ୍ଚ କରିବା ସହିତ ଖୁଚୁରା ଦୋକାନରେ ପହଞ୍ଚି ସଠିକ୍ ଦାମରେ ଆଳୁ ବିକ୍ରି କରିବାକୁ ତାଗିଦ କରିଛି ଯୋଗାଣ ବିଭାଗ। ପୂର୍ବ ଆଳୁ ସରିଗଲେ ବୁଧବାର ଆସିଥିବା ଆଳୁର ଦର 35ରୁ 40 ଟଙ୍କା ଭିତରେ ରଖାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆଳୁ ଆଜି ଆମଦାନୀ ହେଇଯାଇଛି 9 ଗାଡ଼ି, ୟୁପି ଆଉ ବେଙ୍ଗଲ ମିଶିକିରି। ଇଏ 5 4 ନ ହେଇଯାଉଛି, ନହେଲେ ଆଜି ବିକ୍ରି ବି ଟିକେ ଡାଉନ୍ ରହିଛି। କାଲି ଅପେକ୍ଷା ଆଜି ରେଟ୍ଟା ବି କଟିଛି, ଯେହେତୁ ୟୁପି ଗାଡ଼ି ଆସିଯାଇଛି ଆଉ ସେ ବି ଲସ୍ ହେବ ତାଙ୍କର।
କାହିଁକିନା ୟୁପି ଗାଡ଼ି ଏତେ ବିକ୍ରି ନାହିଁ, ଆଉ ଏତେ ଗାଡ଼ି ଆମଦାନୀ ହେଇଗଲା ପରେ ରେଟ୍ ଆଜି ଖସୁଛି। 30 ଟଙ୍କାରୁ 33, 34 ଭିତରେ ରହିଛି। ୟୁପିଟା 30, 31 ଏଭଳିଆ ଚାଲୁଛି ହୋଲସେଲ। ଏଇଟା 32ରୁ 34 ଭିତରେ ରହୁଛି।
ଆଳୁ ରେଟ୍ ଚଢ଼ା ଅଛି, ତେଣୁ ଚଳିବା ପାଇଁ ଯେତିକି ଆବଶ୍ୟକ ହେବ ବୁଲିକିରି ଦେଖିବାକୁ ପଡ଼ିବ। ଯେଉଁଠି ସୁବିଧା ପାଇବା ସେଠୁ ନେବା, ଆଉ କ'ଣ। ତେଣୁ ନିହାତି ତ ଆଳୁଟା ଦରକାର ଘରେ ନା, ନିହାତି କେଜିଏ ଦରକାର, ନେଇଗଲେ ଚଳିଯିବ। କାଲିକି ଆଳୁ ଗାଡ଼ି ଆସିବ ବୋଲି ସରକାର କହୁଛନ୍ତି, ଆସିଲା ପରେ ଦେଖିବା।
ତ ଆପଣମାନେ ତ ଦେଖୁଥିବେ ଷ୍ଟାଟସ୍, ବହୁତ ମାନେ ରେଟ୍ ଆଉ ଏନଫୋର୍ସମେଣ୍ଟ ଦ୍ୱାରା ବହୁତ ରେଟ୍ କମିଛି ଆଜି। ଆପଣଙ୍କର ଆଜି ଯୋଉ ଆରାଇଭାଲ ଅଛି, ୟୁପିର ହୋଲସେଲ ପ୍ରାଇସଟା 30ରୁ 31 ଅଛି, ଆଉ ୱେଷ୍ଟବେଙ୍ଗଲର 33ରୁ 34 ଟଙ୍କା ଅଛି।
କେତେ ଗାଡ଼ି ଆସିଛି ୟୁପି ଆଉ?
ୟୁପିର ଆଜି 9ଟା ଟ୍ରକ୍ ଆରାଇଭାଲ ଅଛି। ୟୁପିର 4ଟା ଟ୍ରକ୍, ୱେଷ୍ଟବେଙ୍ଗଲର 5ଟା ଟ୍ରକ୍। ୟୁପିର ପ୍ରାଇସଟା ତ 30ରୁ 31 ଅଛି ହୋଲସେଲ ପ୍ରାଇସ୍, ୱେଷ୍ଟବେଙ୍ଗଲର 33ରୁ 34 ଅଛି। ଠିକ ଅଛି।
ରିଟେଲ ପ୍ରାଇସ୍ କେତେ?
ରିଟେଲ ପ୍ରାଇସ୍ ଆଜି ଆମେ 35ରୁ 40 ଭ୍ୟାରି କରିବ। ଆପଣ ତ ଦେଖିଥିବେ, ଧଡ଼ା ଫାଷ୍ଟ ଦିନ ଥିଲା 140, କାଲି 130କୁ କରିଥିଲୁ, ଆଜି 110ରୁ 120 ଏନସିଓର କରିବୁ।
ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଖଣ୍ଡୁଆ ଦେଇ ସମ୍ବର୍ଦ୍ଧିତ କରିଥିଲେ ସେବାୟତ। ସେଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରୁଥିବାରୁ ଆଜି ଠାକୁରଙ୍କ ନୀତିକାନ୍ତି ସଅଳ କରାଯାଇ ଅବକାଶ ନୀତି ପରେ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରତ୍ନ ସିଂହାସନରେ ମୁଣ୍ଡ ରଖି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତିପୂତ ପ୍ରଣତି କରିଥିଲେ, ଆଉ ଏଥିସହିତ ଭାବବିହ୍ୱଳ ହୋଇଯାଇଥିଲେ। 22 ପାହାଚରୁ ଓହ୍ଲାଇବା ପରେ ସେବାୟତ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରୀ ସାଂସଦ ଓ ଅନ୍ୟ ଅଧିକାରୀଙ୍କ ସହିତ ରାଷ୍ଟ୍ରପତି ଫଟୋ ନେଇଥିଲେ। ଫେରିବା ପରେ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିଲେ, ଆଉ ରାଷ୍ଟ୍ରପତିଙ୍କୁ କୌଳିକ ପଣ୍ଡା ତିନି ବିଗ୍ରହଙ୍କର ଫଟୋଚିତ୍ର ସହ ଶୁଖିଲା ଭୋଗ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଷ୍ଟ୍ରପତିଙ୍କୁ ନନ୍ଦିଘୋଷ ରଥ ସହିତ ଠାକୁରଙ୍କର ଫଟୋ ଦେଇଥିଲେ। ଜଣେ ସାଧାରଣ ଭକ୍ତ ଭାବରେ ପାଦରେ ଚାଲି ଚାଲି ବଡ଼ଦାଣ୍ଡ ଯାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଚାଲି ଚାଲି ଯାଉଥିବା ବେଳେ ମିଡିଆ ଗ୍ୟାଲେରୀ ପାଖରେ ଏକ ଛୋଟ ଝିଅ ଉପରେ ନଜର ପଡ଼ିଥିଲା। ପଛକୁ ଫେରି କୁନି ଝିଅ ପାଖକୁ ଆସି ତାଠାରୁ ଉପହାର ଗ୍ରହଣ କରିଥିଲେ ରାଷ୍ଟ୍ରପତି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ପୂଜାର୍ଚ୍ଚନା ପରେ ମନ୍ଦିରରୁ ବାହାରିଛି ସ୍ମୃତି କମିଟି ଶୋଭାଯାତ୍ରା। ଶୋଭାଯାତ୍ରାରେ ବରଗଡ଼ ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ଆଉ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଜ୍ଞାମାଳ ଯିବା ପରେ ବରଗଡ଼ ହାଟପଡ଼ା ସଞ୍ଚାର ମଣ୍ଡଳୀରେ ହେବ ଶୁଭସ୍ତମ୍ଭ ସ୍ଥାପନ। ସମଲେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ଯିବାବେଳେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ ପୁରା ପ୍ରକମ୍ପିତ ହୋଇଥିଲା ବରଗଡ଼ ସହର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପୁରା ସେଥିପାଇଁ ସଜବାଜ ଆରମ୍ଭ ହୋଇଯାଇଛି। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି। ସାଂସ୍କୃତିକ ଶୋଭାଯାତ୍ରାରେ ପୁରା ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ ପୁରା ସହର ପ୍ରକମ୍ପିତ ହେଉଛି। ଶୁଭଖୁଣ୍ଟି ସ୍ଥାପନ ହେବ ତ ତାପରେ ଆଜ୍ଞାମାଳ ପହଞ୍ଚିବା ପରେ ଶୁଭଖୁଣ୍ଟି ସ୍ଥାପନ କରାଯିବ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଦେଖିବା କି ଅନେକ ଲୋକଙ୍କର ଭିଡ଼ ହୋଇଥିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ପୂଜାର୍ଚ୍ଚନା କରାଯାଇଥିଲା, ସେଠି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି ପୂଜାର୍ଚ୍ଚନା ପରେ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।